ମନେ ପକାନ୍ତୁ ଅକ୍ଟୋବର 4ର ସେଇ ଲୋମଟାଙ୍କୁରା ଅପରାଧକୁ। ସ୍ପଷ୍ଟ ଦିବାଲୋକରେ କେମିତି ସାମନ୍ତରାପୁରରେ ଶୈତାନ ଖେଳିଥିଲେ ରକ୍ତର ହୋଲି। ଆଉ ଏ ହେଉଛି ଆଜିର ଦୃଶ୍ୟ। 120 ଦିନର ବ୍ୟବଧାନ ପରେ ଦିନ ଦ୍ୱିପହରେ ମଣିଷ ଗଡ଼ାଇଛି ମଣିଷ ମୁଣ୍ଡ। ଆଇଆର୍ସି ଭିଲେଜ ସ୍ଥିତ ଭିଆଇପି କଲୋନୀରେ ଭୁଜାଲି ଓ ଫାର୍ସାରେ ହାଣି ହତ୍ୟା କରାଯାଇଛି ଜଣେ ଡ୍ରାଇଭରକୁ। ସମୟ ଦିନ ପ୍ରାୟ 11:30। ଆଇଆର୍ସି ଭିଲେଜ N2 ଲେନ୍ରେ ଲାଗିଥିଲା ଏକ ପିକଅପ୍ ଭ୍ୟାନ୍। ଆଉ ସେଇ ପିକଅପ୍ ଭ୍ୟାନ୍ରୁ ଶୁଭୁଥିଲା ଆକ୍ରମଣ ପ୍ରତି ଆକ୍ରମଣର ଚିତ୍କାର। ତାରି ଭିତରେ ଡ୍ରାଇଭର ଟୁକୁନା ଓରଫ ଜଟିଆକୁ ଭୁଜାଲି ଏବଂ ଫାର୍ସାରେ ହାଣି ମାରିଦେଲେ ସାଲିଆ ସାହିର ଦୁଇ ଭାଇ ସାଗର ପୃଷ୍ଟି, ସୁଧୀର ପୃଷ୍ଟି।
ସେ ତ ମାରି ଚାଲିଛନ୍ତି ଆଉ ତିନି ଜଣ ଯାକ ତା ଭିତରେ ଆସିଲେ ଏଇଠି ଷ୍ଟପେଜ।
ଗାଡ଼ି ଗୋଟେ ଅଟକେଇଲା
ନା, ପବ୍ଲିକ ସବୁ କହିଲେ, ଏମାନେ କହିଲେ, ଯୋଉ ବଡ଼ସିଂହ ଦୋକାନ ସବୁ କହିଲେ, ଭାଇ ମାରି ପକେଇଲେ, ମାରି ପକେଇଲେ, ସବୁ ଆସି ରୁଣ୍ଡ ହେଇଗଲେ। ତାପରେ ଯାଇକି ସେ ଧରା ପଡ଼ିଲେ। ଗୋଟିଏ ଗାଡ଼ିରେ ତିନି ଜଣ ଥିଲେ, ଜଣକୁ ଯିଏ ମାରିଛି ସେ ଦୁଇ ଜଣ ଯାକ ମାରିଛନ୍ତି। ବାସ୍, ଆମେ ଏତିକି ଦେଖିଲୁ।
କଥା ଏତିକିରେ ସରିନଥିଲା। ଆଇଆର୍ସି ଭିଲେଜରେ ଏଭଳି ବିଭତ୍ସ କାଣ୍ଡକୁ ନେଇ ତାତି ଉଠିଥିଲେ ଲୋକେ। ଦୃଶ୍ୟ ନମ୍ବର 1। ଖବର ପାଇ ଘଟଣାସ୍ଥଳରେ ପିସିଆରରେ ସଦଳ ବେଳେ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଉଦ୍ଧାର କରି ଭ୍ୟାନ୍ରେ ବସାଇ ନେଉଥିଲା। କିନ୍ତୁ ପିଟିଲେ, କାଚ ଭାଙ୍ଗିଲେ, ପୋଲିସ ହାତରୁ ଛଡ଼ାଇ ନେଇ ନିସ୍ତୁକ ମାଡ଼ ମାରିଥିଲେ ଲୋକେ। ଦୃଶ୍ୟ ନମ୍ବର 2। ଲୋକଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଦୁଇ ଭାଇ କାକୁତି ମିନତି ହେଉଥିଲେ ବି ଛାଡ଼ ପାଇନଥିଲେ। ଦୃଶ୍ୟ ନମ୍ବର 3। ଲହୁଲୁହାଣ ହୋଇ ଅଭିଯୁକ୍ତ ତଳେ ପଡ଼ିଯାଇଥିଲେ ବି ଥମି ନଥିଲା ଆକ୍ରୋଶ। ଆଖି ସାମ୍ନାରେ ସବୁ ଘଟଣା ଘଟୁଥିଲେ ବି ପୋଲିସ ଥିଲା ନାଚାର, ଉପାୟ ଶୂନ୍ୟ। ଶେଷରେ ବହୁ କଷ୍ଟରେ ଦୁଇ ଭାଇଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା ପୋଲିସ। ତେବେ କାହିଁକି ଘଟିଲା ଏଭଳି ଜଘନ୍ୟ କାଣ୍ଡ? କୁହାଯାଉଛି ସାଗର ସୁଧୀର ସହ ଜଟିଆର ଥିଲା ପୂର୍ବ ଶତ୍ରୁତା। କାଲି ଓ ଆଜି ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ବି ହୋଇଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ଦୁଇ ଭାଇ ନିଜ ପିକଅପ୍ ଭ୍ୟାନ୍ରେ ଆଜି ଜଟିଆକୁ ଉଠାଇ ଆଣୁଥିବା ବେଳେ ଜଟିଆ ଆକ୍ରମଣ କରିଥିଲା ସାଗର ଓ ସୁଧୀରକୁ। ତାପରେ ସାଗର ଓ ସୁଧୀର ପାଲଟା ଆକ୍ରମଣ କରି ହତ୍ୟା କରିଥିଲେ ଜଟିଆକୁ। ଜଟିଆ, ସାଗର ଓ ସୁଧୀର ପେଶାରେ ଡ୍ରାଇଭର। ତେଣୁ ଆଶଙ୍କା କରାଯାଉଛି ବ୍ୟବସାୟିକ ଶତ୍ରୁତା ଥାଇପାରେ। ଏପରିକି ପ୍ରେମ ବ୍ୟାପାର କଥା ମଧ୍ୟ ସାମ୍ନାକୁ ଆସୁଥିଲା ବେଳେ ପୋଲିସ ଏସବୁ ଦିଗକୁ ଧରି ତଦନ୍ତ ଚଳାଇଛି।
ସେ କ'ଣ ପାଇଁ ହାଣିଲେ, କ'ଣ ପାଇଁ ନାହିଁ, ମୁଁ ସେଟା ମୋତେ କେବେ କହିନା, ମୋ ପୁଅ କେବେ କହିନି କିଛି।
ହାଣିଲେ ଆପଣଙ୍କ ପୁଅକୁ?
ଏଇ ଯେଉଁ ସୁଧୀର, ସାଗର ତା ବଡ଼ ଭାଇ ନୁହଁ, ସୁଧୀର ସେ ହେଲା ସାନ ଆଙ୍କ ସୁଧୀର।
କାହାକୁ କହିଥିଲା?
ଆମ ଝିଅକୁ।
କ'ଣ କହିଥିଲା?
କହିଲା ବାହା ହେଇକା ହେବି, ଇଏ ହେବି।
ଏ ତିନି ଜଣଙ୍କ ମଧ୍ୟରେ ଆଗରୁ ମଧ୍ୟ ବିବାଦ ଲାଗି ରହିଥିଲା। ତାଙ୍କର ପାଟିତୁଣ୍ଡ ମଝିରେ ମଝିରେ ହେଇଛି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ କୌଣସି କାରଣ ତାଙ୍କ ଭିତରେ ବଚସା ହେଇଛି। ପୋଲିସ ଘଟଣାସ୍ଥଳରେ ଖୁବ୍ ଶୀଘ୍ର ପହଞ୍ଚି ପାରିଥିଲା, ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରିପାରିଥିଲା ଏବଂ ତାକୁ ଏବେ ପଚରା ଉଚରା ମଧ୍ୟ କରୁଛି। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିକି କୋର୍ଟ ମଧ୍ୟ ଫରୱାର୍ଡ଼ କରାଯିବ।
ରାଜଧାନୀର ଛାତି ଉପରେ ହତ୍ୟାକାଣ୍ଡର ଗ୍ରାଫ ବଢ଼ି ଚାଲିଛି। ନିକଟରେ ପ୍ରକାଶିତ କମିଶନର ପୁଲିସର ବାର୍ଷିକ ଅପରାଧ ରିପୋର୍ଟ ଯଦି ଦେଖିବା, ତେବେ 2019 ଅପେକ୍ଷାରେ 2020ରେ ଚିନ୍ତାଜନକ ରହିଛି ମର୍ଡର କେସ୍ର ସ୍ଥିତି। 2019ରେ ଭୁବନେଶ୍ୱରରେ 39ଟି ଏବଂ 2020ରେ ବଢ଼ି 49ରେ ପହଞ୍ଚିଥିଲା ହତ୍ୟା ମାମଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତ ବିଭୁ ଓ ସ୍ମୃତିଙ୍କ ସହ ଭୁବନେଶ୍ୱର ଅତୁଲ୍ୟ ବାଉଲ ଓ ସୌମ୍ୟରଞ୍ଜନ ସାହୁଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।